ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଡା ପଞ୍ଚାୟତର ବିଞ୍ଜଗିରି କ୍ୱାରେଣ୍ଟିନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ। ଗତ ରାତିରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଇବାକୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଅନ୍ତେବାସୀ।
ଆଜି ଆପଣଙ୍କୁ ଖାଇବା ମିଳିଛି ନା ନାଇଁ ମା?
ଏନେଇ ସରପଞ୍ଚ କି ନୋଡାଲ ଅଫିସରଙ୍କୁ କଲ୍ କରିଥିଲେ ବି କେହି ଫୋନ୍ ଉଠାଇ ନଥିଲେ ବୋଲି ଅନ୍ତେବାସୀ କହିଛନ୍ତି। ଶିଶୁ ଓ ମହିଳା ଏଠାରେ ରହୁଥିବା ବେଳେ ଖାଇବାକୁ ନ ମିଳିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠୁ।
ସେପଟେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର 1 ନମ୍ବର କ୍ୱାରେଣ୍ଟିନ୍ ସେଣ୍ଟରରେ ଗତ ରାତିରେ ନିମ୍ନମାନର ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏକ ଭିଡିଓ ଜାରି କରି ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଏହାସହ ଆଜି କ୍ୱାରେଣ୍ଟିନ୍ ସେଣ୍ଟର ଆଗରେ ଅନ୍ତେବାସୀମାନେ ଅନଶନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ପୁରା ସୂଚନା କ'ଣ ଜାଣିବା ପାଇଁ ଚାହିଁବୁ ଏବଂ ଅନ୍ତେବାସୀଙ୍କର ଅଭିଯୋଗ କ'ଣ ରହିଛି?
ହଁ ସୁପ୍ରିୟା, ବାଲୁଗାଁ ଏନ୍ଏସିର 1 ନମ୍ବର କ୍ୱାରେଣ୍ଟାଇନ ସେଣ୍ଟରରେ 21 ଜଣ ଅଛନ୍ତି ଅନ୍ତେବାସୀ, ଯୋଉମାନେ କି ଗୁଜୁରାଟ ଏବଂ ଆପଣଙ୍କର ମହାରାଷ୍ଟ୍ର, ହାଇଦ୍ରାବାଦ, ବାଙ୍ଗାଲୋରରୁ ଆସିଛନ୍ତି। ସେଥିରେ ବି ଛୋଟ ଛୁଆ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଅଛନ୍ତି। ଗତକାଲି ରାତିରେ ସେମାନେ ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲି କ୍ୱାରେଣ୍ଟାଇନ ତରଫରୁ ସେମାନେ ଗୋଟେ ଭିଡିଓ ଭାଇରାଲ କରିଥିଲେ ଏବଂ ସେ ଭିଡିଓରେ ବି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେମାନେ କୋଉ ପ୍ରକାର ଖାଦ୍ୟ ତାଙ୍କୁ ଦିଆଯାଉଛି। କାଲିଠୁ ସେମାନେ ଖାଦ୍ୟ ବର୍ଜନ କରିଥିଲେ। ଆଜି ସକାଳୁ ସେମାନେ କ୍ୱାରେଣ୍ଟାଇନ ଯେ ବାଲୁଗାଁ କଲେଜରେ ଯାହା ହେଇଛି, ସେ କ୍ୱାରେଣ୍ଟାଇନ ସେଣ୍ଟର ସେ ଗେଟ୍ ସାମ୍ନାରେ ସମସ୍ତ ଅନ୍ତେବାସୀ ଅନଶନରେ ବସିଥିଲେ। ତେଣୁ ସେଇ ତାର ଭିଡିଓ ମଧ୍ୟ ଭାଇରାଲ ହେଲା ଏବଂ ସେଠାରେ କୌଣସି ଏପର୍ଯ୍ୟନ୍ତ ଯାହା ପୋଲିସ ପହଞ୍ଚିଛି ଏବଂ ସେମାନଙ୍କୁ ବୁଝାବୁଝି ଯାହା କରିଛି, କିନ୍ତୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସେମାନେ ତାଙ୍କର ଜଳଖିଆ ପୋଲିସ ତାଙ୍କ ତରଫରୁ ଯୋଉ ସକାଳର ଜଳଖିଆଟା ପୋଲିସ ଦେଇଛି ଏବଂ ସେମାନେ ଗ୍ରହଣ କରିଛନ୍ତି। ଏବେ ଯେହେତୁ ଗୋଟେ ବେଳ ସମୟରେ ସେମାନଙ୍କର ଲଞ୍ଚ ଟାଇମ, ଲଞ୍ଚ ସେମାନଙ୍କର ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଏବେ ଆମେ ନଉଥିଲୁ ସୂଚନା, ଏପର୍ଯ୍ୟନ୍ତ ଗୋଟେ ବେଳେ ଆସିବା କଥା, ଗୋଟେ ବେଳେ ଆସିନି। ତେଣୁ ଗୋଟେ ବେଳେ ଆସିଲେ ସେମାନେ ଗ୍ରହଣ କରିବେ କି ନାହିଁ ତାହା ପରେ ଜଣା ପଡିବ। କିନ୍ତୁ ଅନଶନରେ ଯୋଉ ବସିଥିଲେ ସେମାନେ ବର୍ତ୍ତମାନ ତାଙ୍କର କ୍ୱାରେଣ୍ଟାଇନ ହଲକୁ ଫେରି ଯାଇଛନ୍ତି। ପୋଲିସର ବୁଝାସୁଝା ପରେ ସେମାନେ ଫେରିଛନ୍ତି।
ପୋଲିସର ବୁଝାସୁଝା ପରେ ସେମାନେ କ୍ୱାରେଣ୍ଟିନ୍ ହଲକୁ ଫେରି ଯାଉଥିବା କଥା ଆପଣ କହୁଛନ୍ତି, କିନ୍ତୁ ଶକ୍ତିପ୍ରସାଦ, କ୍ୱାରେଣ୍ଟିନ୍ ସେଣ୍ଟରରେ ଏତେ ଅବ୍ୟବସ୍ଥା କାହିଁକି? ଗୋଟେ ପଟେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳିନାହିଁ ଏବଂ ଜଳଖିଆର ବ୍ୟବସ୍ଥା ପୋଲିସ କରୁଛି, ସ୍ଥାନୀୟ ସରପଞ୍ଚ କ'ଣ କରୁଛନ୍ତି?
ନିହାତି ଭାବରେ ଇଏ ହଉଛି ଏନ୍ଏସି ର କଥା। ତେଣୁ ଏନ୍ଏସି ର ଯେହେତୁ କାଉନସିଲ ଡିଜଲ୍ଭ ହେଇଯାଇଛି, ଏଠି ଚେୟାରମ୍ୟାନ ନାହାନ୍ତି କିମ୍ବା, ତେଣୁ ଏଠି ଆଉ ଗୋଟେ ବଡ ସମସ୍ୟା ରହୁଛି ଯେ ଏଠି ସେ ସେଣ୍ଟରର ଯେ ଅଛନ୍ତି ନୋଡାଲ ଅଫିସର, ଏନ୍ଏସି ର ଜେଇ, ସେ ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତ ଯୋଗାଯୋଗ କରିବା ପରେ ସେ ତାଙ୍କର ମୋବାଇଲ ସୁଇଚ ଅଫ୍, ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରିନଥିଲା। ଯିଏ ଆସିଷ୍ଟାଣ୍ଟ ନୋଡାଲ ଅଫିସର ଅଛନ୍ତି, ସେ ବି ଯାହା ଆମର ଫୋନରେ ସେ ଅଡିଓ ରେକର୍ଡ ହେଇଛି ଆମର, ସେ ବି ମାନିଛନ୍ତି ଯେ ସେଠି ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲି ମୁଁ ଶୁଣିଛି ଏବଂ ସେ ଜାଗାକୁ ଯାଇ ପହଞ୍ଚୁଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ତ ଏପର୍ଯ୍ୟନ୍ତ ସୁଦ୍ଧା କ୍ୱାରେଣ୍ଟିନ୍ ସେଣ୍ଟରର ଯେ ନୋଡାଲ ଅଫିସର ଯେ ଦାୟିତ୍ୱରେ ରହିଛନ୍ତି, ସେ ଘଟଣା ସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଅନଶନ ଯେଉଁ କରିଥିଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଅନ୍ତେବାସୀମାନେ, ସେମାନେ ବର୍ତ୍ତମାନ ପୋଲିସର ବୁଝାସୁଝା ପରେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଫେରି ଯାଇଛନ୍ତି।